ଏଥର ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ବ୍ୟକ୍ତି ରାଜନୀତି କରିବା ପାଇଁ ଆସିଛନ୍ତି, କିନ୍ତୁ ରାଜନୀତିର ଦୃଶ୍ୟରେ ଏବଂ କରୋନା ସମୟରେ ଯେତେବେଳେ ଡାକ୍ତର ସିଧାସଳଖ ଭାବରେ ମଇଦାନକୁ ଓହ୍ଲାଇଥାନ୍ତି, ସେତେବେଳେ ଲୋକମାନେ ଖୁସି ହୋଇଥାନ୍ତି। କିନ୍ତୁ ଏହି ସମୟରେ ଜଣେ ଡାକ୍ତରଙ୍କ କଥା ଆମେ ଯେତେବେଳେ କହୁଛୁ, ସେଇ ଡାକ୍ତର ଜଣକ ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ଯଦି କାହାର ଦେହ ଖରାପ ରହିଛି, କାହା ଘରେ ଯଦି କୌଣସି ବ୍ୟକ୍ତି ଦେହ ଖରାପରେ ପଡ଼ିଛନ୍ତି, ତେବେ ହାତରେ ରହୁଛି ମେଡିସିନ କିଟ୍, ହାତରେ ରହୁଛି ବ୍ଲଡ ପ୍ରେସର ମେସିନ୍ ଏବଂ ତାଙ୍କର ଷ୍ଟେଥୋ। ଲୋକମାନଙ୍କ ଯେତେବେଳେ ସେ ନିର୍ବାଚନୀ ପ୍ରଚାରରେ ଯାଉଛନ୍ତି, ଲୋକଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଚିତ୍ର ଅନେକକୁ ପ୍ରଭାବିତ ମଧ୍ୟ କରିଛି। ରୋଗୀ ସେବା ମାଧ୍ୟମରେ ନିର୍ବାଚନ ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଡକ୍ଟର ନଗେନ୍ଦ୍ର କୁମାର ସିଂ। ମାନବ ସେବା ହିଁ ମାଧବ ସେବା, ଏହାକୁ ମର୍ମେ ମର୍ମେ ବୁଝିଛନ୍ତି ସେ, ଯିଏକି ପେଶାରେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର ସମାଜ ସେବା। ପଞ୍ଚାୟତର ବିକାଶ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବସ୍ତା ବ୍ଲକ ନାବରା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଡକ୍ଟର ନଗେନ୍ଦ୍ର କୁମାର ସିଂ। ଏହା ପୂର୍ବରୁ ସେ ଏହି ପଞ୍ଚାୟତରୁ ଦୁଇ ଦୁଇ ଥର ସରପଞ୍ଚ ପଦବୀ ପାଇ ଅଞ୍ଚଳର ଓ ଲୋକଙ୍କର ବିକାଶ କରିଛନ୍ତି। ତେବେ ନିର୍ବାଚନ ବେଳେ ରୋଗୀ ସେବାକୁ ଭୁଲି ନାହାନ୍ତି, ବରଂ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ରୋଗୀଙ୍କ ସେବା କରୁଥିବାର ଦେଖିବାକୁ ମିଳିଛି, ଯାହା ପାଇଁ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ପ୍ରଚାର ପାଇଁ ଯାଉଥିବା ବେଳେ ସାଙ୍ଗରେ ଔଷଧ ରଖିଛନ୍ତି, ଅତ୍ୟାବଶ୍ୟକୀୟ ଡାକ୍ତରୀ ଉପକରଣ ଧରି ଯାଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଅସୁସ୍ଥ ଲୋକଙ୍କୁ ମାଗଣା ଚିକିତ୍ସା କରିବା ସହିତ ଔଷଧ ଯୋଗାଇ ଦେଉଛନ୍ତି, ଯାହା ପାଇଁ ସେ ପଞ୍ଚାୟତବାସୀଙ୍କର ପସନ୍ଦର ପ୍ରାର୍ଥୀ ହୋଇପାରିଛନ୍ତି। ଆପଣ ଦେଖିପାରୁଛନ୍ତି ଗୋଟେ ରୋଚକ ଦୃଶ୍ୟ ଯେ ନିର୍ବାଚନୀ ପ୍ରଚାର ସମୟରେ ଅନେକ ଲୋକ ଯାଉଛନ୍ତି, ଅନେକ ଲୋକ ପ୍ରଚାର କରୁଛନ୍ତି, ଭୋଟ ଦେବା ପାଇଁ କହୁଛନ୍ତି। ଏହି ସମୟରେ ଯେତେବେଳେ ଜଣେ ଡାକ୍ତର ଗାଁରେ ବୁଲୁଛନ୍ତି, ସେହି ସମୟରେ ଏ କଥାଟି ରୋଚକ ଏଇଥିପାଇଁ ହେଉଛି ଯେ ଅସୁସ୍ଥତା ଏବେ ଘରେ ଘରେ ଲାଗି ରହିଛି। ଏହି ସମୟରେ ଯେତେବେଳେ ଡାକ୍ତର ନିର୍ବାଚନୀ ପ୍ରଚାରରେ ଯାଉଛନ୍ତି, ଯେହେତୁ ତାଙ୍କ ପାଖରେ ତାଙ୍କର ମେଡିକାଲ କିଟ୍ ରହୁଛି, ଷ୍ଟେଥୋ ରହୁଛି, ବ୍ଲଡ ପ୍ରେସର ମେସିନ୍ ରହୁଛି, ବିଭିନ୍ନ ପ୍ରକାର ମେଡିସିନ ରହୁଛି, ସେ ସାଙ୍ଗରେ ଯିବା ସମୟରେ ଏହାକୁ ନେଇ ଯାଉଛନ୍ତି। ଯଦି କାହା ଘରେ ନିର୍ବାଚନୀ ପ୍ରଚାରରେ କିଏ ଅସୁସ୍ଥ ଅଛନ୍ତି, ତେବେ ତାଙ୍କର ସେ ଚିକିତ୍ସା କରୁଛନ୍ତି, ଚେକଅପ୍ କରୁଛନ୍ତି, ଚେକଅପ୍ କରିବା ପରେ ମାଗଣାରେ ମେଡିସିନ ମଧ୍ୟ ଦେଉଛନ୍ତି ଏବଂ ଏଥିପାଇଁ ସେ ଗୋଟେ ପସନ୍ଦର ପ୍ରାର୍ଥୀ ହୋଇପାରୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ ଆମେ ଏଇ ଦୃଶ୍ୟକୁ ଦେଖାଉଛୁ, ସେଇ ଦୃଶ୍ୟଟି ଅନେକ ଲୋକଙ୍କୁ ପ୍ରଭାବିତ କରିଛି। କାରଣ ଏଇ କଥାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଗାଁରେ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ। ପାଖାପାଖି କୌଣସି ପ୍ରକାର ଯଦି ଆମେ ଦେଖିବା ଡାକ୍ତରଖାନା ରହିଛି, କିନ୍ତୁ ଅନେକ ସ୍ଥାନରେ ଡାକ୍ତର ନାହାନ୍ତି। ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଗାଁକୁ ଯଦି ଆଉ ଥରେ ସରପଞ୍ଚ ହୁଅନ୍ତି, ଆହୁରି ଅନେକ ସୁବିଧା ସେ ଯୋଗାଇ ଦେବେ। ଏହି ସମୟରେ ସେ ନିଜେ ଡାକ୍ତର ହୋଇଥିବାରୁ ଲୋକେ ଅତ୍ୟନ୍ତ ଖୁସି ଅଛନ୍ତି ଯେ ଜଣେ ଡାକ୍ତର ଆମ ଗାଁରେ ରହିବ, ଆମର ସେବା କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ବାଚନ ପ୍ରଚାର ସମୟରେ ବି ଏହି ବ୍ୟକ୍ତି ଜଣକ ଏହି ସେବାକୁ ଭୁଲି ନାହାନ୍ତି। କେବଳ ଭୋଟ ମାଗୁନାହାନ୍ତି, ଲୋକଙ୍କର ଚିକିତ୍ସା କରିଦେଉଛନ୍ତି, ଲୋକଙ୍କର ମନ କଥା ବୁଝୁଛନ୍ତି, ମେଡିସିନ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଚେକଅପ୍ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କ ଉପରେ ବହୁତ ଖୁସି ଅଛନ୍ତି ଯେ ଆମେ ସରପଞ୍ଚ ରୂପୀ ଡାକ୍ତର ପାଇଲୁ ବା ଡାକ୍ତର ରୂପୀ ସରପଞ୍ଚ ପାଇଲୁ। ଏବଂ ଲୋକମାନଙ୍କର ଖୁସି ରହିଛି ଯେ ସେଥିପାଇଁ ସେ ଦୁଇ ଦୁଇ ଥର ସରପଞ୍ଚ ହୋଇ ସାରିଛନ୍ତି ଏବଂ ଆଉ ଥରେ ସେ ସରପଞ୍ଚ ହେବେ, ଏ ପ୍ରକାରର ଏକ ମନ ମଧ୍ୟ ତାଙ୍କର ରହିଛି। କାରଣ ମାନବ ସେବା ହିଁ ମାଧବ ସେବା ବୋଲି ସେ ଚିନ୍ତା କରନ୍ତି। ପ୍ରତିକ୍ରିୟା କ'ଣ ରହିଛି, ନଜର ପକାଇ ନିଅନ୍ତୁ।
ଲୋକଙ୍କର ସ୍ପୃହା ଅଛି, ଲୋକ ମୋତେ ଉପରେ ବହୁତ ବିଶ୍ୱାସ କରନ୍ତି, ଭରସା କରନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ମୁଁ କରେଇଛି ଯେ ନିଶ୍ଚିତ ଭାବରେ ଆମେ ଯଦି ସଚେତନ ହେବା, ନିଶ୍ଚିତ ଏ ସମାଜକୁ ପରିବର୍ତ୍ତନ କରିପାରିବା ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇପାରିବା। ଦିନ ରାତି ସେବା କରେ। ନିଶ୍ଚିତ ଆପଣ କହୁଛନ୍ତି ମୁଁ ଡାକ୍ତର ହିସାବରେ, କିନ୍ତୁ ମୁଁ ଲୋକଙ୍କର ଦୁଃଖ ଜାଣିଛି, କେଉଁଠି କ'ଣ ଦୁଃଖ ଅଛି, ଲୋକ କେଉଁଥିରେ ସୁଖୀ ହୋଇପାରିବେ, ଖୁସି ହୋଇପାରିବେ। ସେଥିପାଇଁ ସରକାରୀ ଯୋଜନାକୁ ଯଦି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିବ, ଲୋକ ନିଶ୍ଚିତ ଭାବରେ ସମାଜ ମାନେ ଭଲରେ ଚଳାଇ ପାରିବେ ଲୋକମାନେ ଏବଂ ଖୁସିରେ ରହିବେ।